ତାର ଏକମାତ୍ର କାରଣ ହେଲା ଯେ ଗତ 1.5 ବର୍ଷ ହେଇଗଲା, 2020-21 ମସିହାର ଫସଲ ବୀମା ଅଦ୍ୟାବଧି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିଆଯାଇ ନାହିଁ।
ବିଜେଡି।
ବିଶେଷ କରି
ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଲଢୁଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଓଡ଼ିଶାର ଚାଷୀମାନଙ୍କ ପାଇଁ ଲଢୁଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ନବୀନ ପଟ୍ଟନାୟକ ଜିନ୍ଦାବାଦ। ବନ୍ଦ କର, କେନ୍ଦ୍ର ସରକାର ଚାଷୀମାନଙ୍କୁ ବନ୍ଦ କର।
ଆଜି ଆମର ଏବେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଆମେ ବିକ୍ଷୋଭ କରିକିରି କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଦାବି ଏବଂ ତାକୁ ବି ଆକଳନ କରାଯିବା। ପଶ୍ଚିମ ଓଡ଼ିଶା ଚାଷୀମାନଙ୍କର 500 କୋଟି ଟଙ୍କା ପାଇବା ହକଦାର ରହିছে, ସେଥିରୁ ବଲାଙ୍ଗୀର ଜିଲ୍ଲା 150 କୋଟି ଟଙ୍କା ଜିଲ୍ଲା ସ୍ତରରେ ଜିଲ୍ଲାପାଳ କ୍ଲିୟରେନ୍ସ ଦେଇସାରିଛନ୍। ରାଜ୍ୟ ସରକାର ତାକୁ ଟେକ୍ନିକାଲ କମିଟିରେ କ୍ଲିୟରେନ୍ସ ଦେଇକରି ତାକୁ କେନ୍ଦ୍ର ସରକାର ପାଖେ ପଠାଇଛନ୍। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃମଣ୍ଡଳୀଙ୍କ ସାଙ୍ଗରେ ଆଲୋଚନା କରିଛନ୍। ବିଡ଼ମ୍ବନାର ବିଷୟ, ଆଶ୍ଚର୍ଯ୍ୟର କଥା, 1.5 ବର୍ଷ ବିତି ଯାଇଥିଲେ ବି ଚାଷୀମାନଙ୍କର ଯେତେ ହକ୍ ନ୍ୟାଯ୍ୟ ଦାବି ସେଟା ଏପର୍ଯ୍ୟନ୍ତ ନାଇଁ ପାଇବାର୍। ରାଜ୍ୟ
ଜନତା ଦଳର ପ୍ରତିବାଦ ସଭାରେ ବଲାଙ୍ଗୀର ବିଜୁ ଜନତା ଦଳ ସମସ୍ତ କର୍ମୀବୃନ୍ଦ, ନେତା, ବଲାଙ୍ଗୀରବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଅର୍କେଶ ବାବୁ, ଅର୍କେଶ ବାବୁ, ଆମ ମନ୍ତ୍ରୀଙ୍କୁ ଭେଟିକରି କେନ୍ଦ୍ର ସରକାରଙ୍କୁ କହିଲେ, ତା ବି କିଛି ନାଇଁ ହେଲା। ଆପଣମାନେ ଜାଣିଛନ୍ ଯେ କେନ୍ଦ୍ରରେ ତିନିଟା
ଦେଖନ୍ତୁ, ଆପଣ ଜାଣିଥିବେ କେନ୍ଦ୍ର ସରକାର ଚାଷୀ ବିରୋଧୀ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ ସତ୍ତ୍ୱେ, ଚିଠି ଲେଖିବା ସତ୍ତ୍ୱେ ମଧ୍ୟ ଆଜି କେନ୍ଦ୍ର ସରକାର ବିଭିନ୍ନ କମ୍ପାନୀ ଜରିଆରେ ଆଜି ଓଡ଼ିଶାର ନିରୀହ ଚାଷୀମାନଙ୍କ ଯେଉଁ ଇନ୍ସୁରାନ୍ସ ହେଇଥିଲା, ତାହା ବିଗତ ଦିନରେ ଦେଖିଥିବେ ଆପଣମାନେ, ବହୁତ ଆନ୍ଦୋଳନ ବହୁତ ହେଲା ପରେ ମଧ୍ୟ, ଲୋକଙ୍କ ବହୁତ ଅପେକ୍ଷା ପରେ ମଧ୍ୟ ଆଜି କୌଣସି ଟଙ୍କା ଦେଲେ ନାହିଁ। ଆଜି ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଦେଖିବାକୁ ଗଲେ 85 ପଞ୍ଚାୟତ ଆଜି ବକେୟା ରହିଛି। ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ 15 ଦିନ ଭିତରେ ଯଦି ଇନ୍ସୁରାନ୍ସଟା ବକେୟା ଟଙ୍କା ଯଦି ନ ଦେବେ ବୋଲେ ଆଗାମୀ ଦିନରେ 15 ଦିନ ପରେ ମହା କୌଣସି ସବୁ ପ୍ରକାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ।
ଯେହେତୁ ବିଜେଡି ଆଜି ରାସ୍ତାକୁ ଓହ୍ଲେଇଛି, ଏ ନେଇକି ତାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେତେ ଲୋକ ସାମିଲ ହେଇଛନ୍ତି?
ଆଜି ଦେଖନ୍ତୁ, ଆଜି ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀ ଆସିଛନ୍ତି। ଆଜି ଖାଲି ଏଇଟା କାଷ୍ଟିଂ। ବିଗତ ଦିନ ଯଦି 15 ଦିନ ଭିତରେ ଯଦି କୌଣସି ଇନ୍ସୁରାନ୍ସ ପଇସା ଦେଲେ ନାହିଁ, ଆଜି ବଲାଙ୍ଗୀର ଜିଲ୍ଲା ସୁଦ୍ଧା ଓଡ଼ିଶାର ଆଜି ହାରାହାରି 500 କୋଟି ଟଙ୍କା। ହେଲେ ଆପଣମାନେ ଦେଖିବେ ସାରା ଓଡ଼ିଶାରେ ସବୁ ଜାଗାରେ, ତାଙ୍କ ସବୁ ସ୍ଥାନରେ, ଓଡ଼ିଶାର ପ୍ରତି ଅଣିକୋଣରେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବ। ଆଉ ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ସେ ସମସ୍ତଙ୍କ ଚାଷୀ ପାଇଁ ବିଜୁ ଜନତା ଦଳ ସମସ୍ତ ପରିବାର ଆଜି ଲୋକ ରୋଡ଼ ରାସ୍ତାରେ ଆସିବେ ଏବଂ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଆଜ୍ଞା, ବିଗତ 1.5 ବରଷ ହେବାକୁ ଆସିଲା, ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନେ ଯେଉଁ ଇନ୍ସୁରାନ୍ସ ବାନ୍ଧିଥିଲେ, ଆଜି ପର୍ଯ୍ୟନ୍ତ 60 ଭାଗ ଲୋକଙ୍କୁ ଚାଷୀର ଇନ୍ସୁରାନ୍ସ ପଇସା ମିଳିନାହିଁ। ଏଇଟା କେନ୍ଦ୍ର ସରକାର ଯେଉଁ ପ୍ରାଇଭେଟ ଏଜେନ୍ସି ମାନଙ୍କୁ, ଚୋର ମଣ୍ଡଳମକୁ ଯେନ୍ ଦିନ ଏଇଟା ଲାଇସେନ୍ସ ଦିଆହେଇଛେ, ସେଇ ଦିନ ଚାଷୀମାନଙ୍କୁ ଠକାଯାଉଛେ। ଚାଷୀ ବାନ୍ଧିବାର ପଇସା ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଦୀର୍ଘ 1.5 ବରଷର ଉର୍ଦ୍ଧ୍ୱ ହେଲାନ। 21, 20, 22ର ନାଇଁ ମିଲି, ଏଟା 22-23 ଚାଷୀ ସିଜନ ଆସିଲାନ ଆଜ୍ଞା। ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବଲାଙ୍ଗୀର ଜିଲ୍ଲାର କୋଣ କୋଣରୁ ଆସିକରି ଚାଷୀ ଭାଇମାନେ ଆଜି ଘେରାଉ କରି କରି ମାନ୍ୟବର ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରୁ ଅଭିଯୋଗ ପତ୍ର ଦେବା ଲାଗି ନିଷ୍ପତ୍ତି ନିଆହେଇଛି ଆଜ୍ଞା। ନାଇଁ ହେଲେ ଆଜ୍ଞା ବାର କର୍ମା और ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଯାହା ଯାହା ହେବା ଦାବି କରୁଥିମା ଆଜ୍ଞା।